Hi friends, good evening. Hope ଆପଣ ସମସ୍ତେ ଭଲରେ ଥିବେ। ଆଜିର ଟ୍ରିପ୍ ଆମେ ଯାଉଛୁ ଏବେ ରାଉରକେଲା ବାହାରୁଛୁ। ସନ୍ଧ୍ୟା ହେଇଗଲାଣି, ପାଗ ବି ବହୁତ ଭଲ ଅଛି। ତ ପ୍ରଥମ ଦିନ ଆମେ ରାଉରକେଲା କଭର୍ କରିବୁ କାଲି ସକାଳେ, ଅର୍ଲି ମର୍ଣ୍ଣିଂ। ଆମକୁ ତ ଯାହା ବି ହେଲେ 7-8 ଘଣ୍ଟା ଲାଗିଯିବ। ବର୍ତ୍ତମାନ ସମୟ ହେଇଛି 5ଟା 15। ଆପ୍ରୋକ୍ସିମେଟଲି ପହଞ୍ଚିବା ପାଇଁ 7-8 ଘଣ୍ଟା ଟାଇମ୍ ଲାଗିବ ରାଉରକେଲାରେ। ତ କାଲି ସକାଳେ ଆମେ ବାହାରି ଯିବା ରାଉରକେଲା ଲୋକାଲ ଯାହା ବି ଜାଗା ଅଛି ମେନ୍ ବୁଲିବା ପାଇଁ। ଆଉ ସେକେଣ୍ଡ ଡେ ଯାହା ବି ରହିବ, ସମ୍ବଲପୁରରେ ରହିବ। ତ ଆପଣମାନେ ରୁହନ୍ତୁ ଆଉ ଦେଖନ୍ତୁ video.
Moonlight spills the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh.
ବର୍ତ୍ତମାନ ଆମେ ସେ ପହଞ୍ଚିଗଲେ ଢେଙ୍କାନାଳରେ। ଏଠି ଅଛି ପ୍ରସିଦ୍ଧ ବରା ଆଉ ବିଖ୍ୟାତ ବରା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ତିନିଟା ବରା ମଗେଇଛି, ଯାହାର ପର୍ ପିସ୍ର ପ୍ରାଇସ୍ ଅଛି 7 ଟଙ୍କା, ତରକାରୀର ପ୍ରାଇସ୍ ଅଛି 5 ଟଙ୍କା।
ତ ବର୍ତ୍ତମାନ ଆମେ ଢେଙ୍କାନାଳରୁ ବାହାରିଲେ ରାଉରକେଲା ପାଇଁକି। ଢେଙ୍କାନାଳ ପ୍ରସିଦ୍ଧ ବିଖ୍ୟାତ, ସରି, ବିଖ୍ୟାତ ବରାରୁ ବରା ଆଉ ସିଙ୍ଗଡ଼ା ଆଉ ରସଗୋଲା ଖାଇଲୁ। ଟେଷ୍ଟ ଆଭରେଜ ଥିଲା ବରାର, ସିଙ୍ଗଡ଼ା ଆଉ ରସଗୋଲା ଭଲ ଥିଲା। ଚାଲନ୍ତୁ ଯିବା, ଏବେ ବାହାରିବା ରାଉରକେଲା ପାଇଁକି। ସମୟ ଆସି 7:30 ହେଲାଣି, ଆହୁରି 5-6 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରାଉରକେଲା ଯିବା ରାସ୍ତାରେ କିଛି ବାଟରେ ଅଟକି ଯାଇଛୁ ରାସ୍ତାରେ। ଆଉ ରାଉରକେଲା ଏଠୁ 30-40 କିଲୋମିଟର ରାସ୍ତା ଅଛି। ଏଠି ରାସ୍ତାରେ ଆମେ ଦେଖିଲୁ ହାତୀ ବହୁତ ସାରା ଅଛନ୍ତି। 8-10ଟା ହାତୀ ଆମର ଜଷ୍ଟ 100 ମିଟର ପାଖାପାଖି ହିଁ ଅଛନ୍ତି। ହଁ, ତ ଆମେ ପଚାରିବା ଭାଇ। ଭାଇ, ସବୁବେଳେ ଏଠି ହାତୀ ଆସୁଛନ୍ତି? ଏବେ କେତେଟା ହାତୀ ଅଛନ୍ତି?
ଏବେ 10-12ଟା ଅଛନ୍ତି।
ତମ ଘର ଭାଇ ଏଇପଟେ? ହାତୀ କ'ଣ ଖାଉଛନ୍ତି କ'ଣ ଏବେ?
ଧାନ ଖାଉଛନ୍ତି।
ଧାନ ଖାଉଛନ୍ତି ନା?
ବର୍ତ୍ତମାନ ଦେଖନ୍ତୁ, ମୋ ପଛରେ 10ଟା 12ଟା ହାତୀର ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ ଆପଣଙ୍କର ଚାରିଟା ପାଞ୍ଚଟା ଆଡଲ୍ଟ ଅଛନ୍ତି ଆଉ ଚାରି ପାଞ୍ଚଟା ଛୁଆ ଅଛନ୍ତି। ସେମାନେ ଏଠି ଆସି ଧାନ ଖାଉଛନ୍ତି। ପଛରେ ଯେଉଁ ଦେଖାଯାଉଛି ପାହାଡ଼, ସେଇଠୁ ହିଁ ସେମାନେ ଆସନ୍ତି। ରେଗୁଲାର ମ୍ୟାକ୍ସିମମ୍ ଟାଇମ୍ ରାତିରେ ହିଁ ଆସନ୍ତି। ଫରେଷ୍ଟ ବାଲା ବି ଏଠି ଅଛନ୍ତି। ଏଠି ଦେଖନ୍ତୁ, ତେବେ ଯେଉଁ ବଡ଼ ଆଡଲ୍ଟ ଅଛି, ସେ ବହୁତ ବଡ଼ ସାଇଜ୍ର ଅଛି। ତ ବର୍ତ୍ତମାନ ସମୟ ହେଇଗଲାଣି 12ଟା, 12:30। ଚାଲନ୍ତୁ। ବର୍ତ୍ତମାନ ଆମେ ଆସିକି ରାଉରକେଲାରେ ପହଞ୍ଚିଗଲେ। ସମୟ ବର୍ତ୍ତମାନ ହେଇଗଲାଣି 1:20, 1:30 ପାଖାପାଖି। ତ ଦେଖନ୍ତୁ, ରାତିରେ କେତେ ବଢ଼ିଆ ସୁନ୍ଦର ଲାଇଟିଂ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ସିଟିଟି।
Songs at the break of day, whispering pines, secrets untold, carrying tales only the forest.
Hi Friends, good morning. Hope ଆପଣ ସମସ୍ତେ ଭଲରେ ଥିବେ। କାଲି ଆକ୍ଚୁଆଲି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା, ରାତି 1, 1:30 ହେଇଗଲା। ତ ଆପଣମାନଙ୍କୁ ଦେଖେଇଥିଲି କାଲି ରାସ୍ତାରେ ହାତୀ ବି ବାହାରିଲେ, ସେ ଭିଡ଼ିଓ ବି ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା। ଆଜି ହେଉଛି ରାଉରକେଲାରେ ଆମର ଫାର୍ଷ୍ଟ ଡେ। ଚାଲନ୍ତୁ ଯିବା। ଆଜି ଆମେ ବାହାରୁଛେ ଫାର୍ଷ୍ଟ ଡେ ରାଉରକେଲା ଟୁ ସମ୍ବଲପୁର। ସମ୍ବଲପୁରରେ ଯାହା ବି ସ୍ପେସ୍ ପ୍ଲେସ୍ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ବାହାରିବା। ଆଉ କାଲି ମୋର ଗୋଟେ ସାଙ୍ଗଟା ଏଠି ରହୁଛି, ଯାହା ପାଖରେ ଆମେ କାଲି ରାତିରେ ଷ୍ଟେ କରିଥିଲେ। ଆଉ ପଛରେ ଦେଖିପାରୁଥିବେ, ବହୁତ ସୁନ୍ଦର ପାହାଡ଼ ବି ଅଛି।
ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିକି ସମ୍ବଲପୁର ରାସ୍ତାରେ ଯାଉଛୁ ଏବେ। ତ ମୋ ସହିତ ଆମେ ଭୁବନେଶ୍ୱରରୁ ତ ତିନି ଜଣ ଆସିଥିଲୁ, ଆପଣମାନେ ଦେଖିଥିବେ। ତ ବାକି ଦୁଇଟା ସାଙ୍ଗ ଜଏନ୍ କଲେ ଆମକୁ ରାଉରକେଲାରେ, ଯାହା ଘରେ ଆମେ କାଲି ଥିଲୁ, ଯାହା ରୁମ୍ରେ। ତ ହାଇ କରିଦିଅ ସାଙ୍ଗମାନେ।
Hi, good morning guys.
ଏ ଭାଇ ଆମର ଗାଡ଼ି ଚଲାଉଛି।
ବର୍ତ୍ତମାନ ଆମେ ଆସି ହେଇଗଲେ ଝାରସୁଗୁଡ଼ାରେ।
ତ ଆପଣମାନେ ଜାଣିଛନ୍ତି, ଝାରସୁଗୁଡ଼ାରେ ବହୁତ ସାରା ଫ୍ୟାକ୍ଟ୍ରି, ମାଇନ୍ସ ବଗେରା ଅଛି। ତ ସେଥିପାଇଁ କି ଝାରସୁଗୁଡ଼ାରେ ଏଣ୍ଟ୍ରି କରୁ କରୁ ଆପଣ ଡଷ୍ଟ, ବହୁତ ସାରା ଏକ୍ସେସ୍ ଡଷ୍ଟ ଏଠି ଉଡ଼େ ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାଡ଼ି ଆଗରେ କେତେ ସାରା ଡଷ୍ଟ ଉଡ଼ୁଛି। ଆପଣ ଯଦି କେବେ ବି ଏପଟେ ଯାଉଛନ୍ତି, ଯଦି ବାଇକ୍ରେ ଯାଉଛନ୍ତି, ଦେନ୍ ଯିବା ବହୁତ ଡିଫିକଲ୍ଟ ହେଇଯିବ। ତ କାର୍ରେ ଯାଉଛନ୍ତି, ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ କେତେ ଏଠି ଧୂଳି ଉଠୁଛି, କେତେ ପଲ୍ୟୁସନ୍ ଏପଟେ ହେଉଛି।
Moonlight spills the velvet dark, etching patterns, leaving its mark. The roots stretch deep, the earth's gentle sigh.
ବର୍ତ୍ତମାନ ଆମେ ସମ୍ବଲପୁରରେ ପହଞ୍ଚିଲୁ ଲଞ୍ଚ କରିସାରିକି ଗୋଟେ ଢାବାରେ। ଏବେ ଆମେ ବାହାରୁଛୁ ହୁମା ଧୁମା ମନ୍ଦିରକୁ, ଯେଉଁଠି ହୁମା ଧୁମାର ବକ୍ର ମନ୍ଦିର ଅଛି। ଚାଲନ୍ତୁ ଯିବା। ସମ୍ବଲପୁର ଟାଉନରୁ ମନ୍ଦିରର ଡିଷ୍ଟାନ୍ସ ଆରାଉଣ୍ଡ 25 କିଲୋମିଟର। ରାସ୍ତା ବି ବହୁତ ଭଲ ଅଛି।
Teach me the language of rustling leaves, stories that linger.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ହୁମା ମନ୍ଦିରରେ, ଯେଉଁଟାକି 1700 ମସିହାରେ ସ୍ଥାପନ କରାଯାଇଥିଲା। ରାଜା ବଳରାମ ଦେବ, ସମ୍ବଲପୁରର ପଞ୍ଚମ ରାଜା ଥିଲେ ସେ, ଯେଉଁଠିକି ମହାଦେବ ପୂଜା ପାଆନ୍ତି। ତ ଏ ମନ୍ଦିରଟି ୱାର୍ଲଡର ସେକେଣ୍ଡ ଲିନ୍ ଟେମ୍ପଲ୍ ଭାବରେ ପରିଚିତ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟି କେତେ ଲିନ୍ ଅଛି, ଆପଣଙ୍କୁ ପ୍ରପର୍ ଜାଣିପାରିବେ। ଦେଖନ୍ତୁ ଆପଣମାନେ, ମନ୍ଦିରର ବକ୍ରତାଟା ଆପଣଙ୍କୁ ଜଣାପଡ଼ୁଥିବ। ଏମିତି ବି କୁହାଯାଏ ଲୋକମାନଙ୍କ ଦ୍ୱାରା, ଏବେ ବି ଏ ଜାଗାରେ ଯେକୌଣସି ମନ୍ଦିର ସ୍ଥାପନ କରାଯାଉଛି, ସେ ମନ୍ଦିର ବି କିଛି ଦିନ ପରେ ଏ ମନ୍ଦିର ଭଳିଆ, ପୂର୍ବ ମନ୍ଦିର ଭଳିଆ ଲିନ୍ ହେଇଯାଉଛି, ବଙ୍କା ହେଇଯାଉଛି। ତ ଏଇଟା ହେଉଛି ପ୍ରଭୁଙ୍କର ମାହାତ୍ମ୍ୟ। ଯାହା ମନ୍ଦିରର କିମ୍ବଦନ୍ତୀ ଅଛି, ଏଠି ବହୁତ ସାରା ମାଛ ଏ ନଦୀରେ ଅଛନ୍ତି। ତ ଏ ମାଛକୁ ଯେଉଁମାନେ ବି ଧରନ୍ତି, ସେମାନେ ପଥର ହେଇଯାଆନ୍ତି। ପୂର୍ବରୁ ଯାହା ଅଛି, ଜଣେ ମାଛଙ୍କୁ ଧରିକି କାଟିବା ପାଇଁକି ଟ୍ରାଏ କରିଥିଲେ, ତ ସେ ପଥର ପାଲଟି ଯାଇଥିଲେ। ଯେହେତୁ ଏବେ ମନ୍ଦିର ଏ ନଦୀରେ, ଏଇଟା ମହାନଦୀ ଯାଉଛି, ବହିଯାଇଛି, ଯେହେତୁ ଏ ମନ୍ଦିରରେ ବହୁତ ପାଣି ଅଛି ଏବେ, ତ ସେପଟକୁ ଯିବା ପାଇଁକି କିଛି ଫାସିଲିଟିଜ୍ ନାହିଁ। ତ ମନ୍ଦିରର ଏ ନଦୀ ସେପଟେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଠି ଯେଉଁ କାଟିଥିଲେ, ଯେଉଁ ମାଛକୁ କାଟିଥିଲେ, ସେ ସ୍ତ୍ରୀ ଲୋକଙ୍କର ଗୋଟେ ପଥରର ମୂର୍ତ୍ତି ଅଛି।
ଏ ନଦୀରେ ଯେଉଁ ମାଛମାନେ ରୁହନ୍ତି, ସେ ହେଉଛି କୁଡ ମାଛ। ଯଦି ଆପଣମାନେ କେବେ ଆସୁଛନ୍ତି, ଆପଣମାନେ ନିଜ ହାତରେ ତାଙ୍କୁ ଖାଇବା ଦେଇପାରିବେ। ଯେହେତୁ ଏବେ ବର୍ଷା ପାଣି ବହୁତ ଅଛି, ସେଥିପାଇଁ କି ମୁଁ ଆପଣଙ୍କୁ ମାଛ ଦେଖାଇ ପାରୁନି।
ବର୍ତ୍ତମାନ ଆମେ ହୁମା ମନ୍ଦିରରୁ ଆସିକି ଏବେ ବାହାରୁଛୁ ହୀରାକୁଦ ଡ୍ୟାମ୍ ପାଇଁକି। ହୀରାକୁଦ ଡ୍ୟାମ୍ ହେଉଛି ସବୁଠୁ ବଡ଼ ଡ୍ୟାମ୍ ଇଣ୍ଡିଆର, number 1 dam, largest dam. ତ ହୁମା ମନ୍ଦିରରୁ ହୀରାକୁଦର ଡିଷ୍ଟାନ୍ସ ହେଉଛି 32 କିଲୋମିଟର୍ସ। ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଚାଲନ୍ତୁ। ଡ୍ୟାମ୍ ପାଖରେ ପହଞ୍ଚିଲେ। ତ ହୀରାକୁଦ ଡ୍ୟାମ୍ରେ ଏବେ 7ଟା ଗେଟ୍ ଖୋଲିଛି ଆଉ ବହୁତ ଜୋରେ ପାଣି ବି ଆସୁଛି। ତ ଦେଖନ୍ତୁ କେତେ ଫ୍ଲୋ ପହଞ୍ଚି ପାଣିର। ବର୍ତ୍ତମାନ ଆମେ ଆସି ଗାନ୍ଧୀ ମିନାର ପାଖରେ ପହଞ୍ଚିଗଲେ। ଗାନ୍ଧୀ ମିନାରର ହାଇଟ୍ ଅଛି 64 ଫିଟ୍। ତ ତା ଉପରକୁ ଯାଇକି ମୁଁ ଆପଣଙ୍କର ହୀରାକୁଦର ଭ୍ୟୁ ଦେଖାଉଛି।
ଏଠି ଆପଣଙ୍କୁ ରୋପ୍ we ବି ମିଳିବ। ଯଦି ଆପଣ ଆସୁଛନ୍ତି ଅର୍ଲି, ଅପ୍ ଟୁ ଇଭିନିଂ 5ଟା 5:30 ପର୍ଯ୍ୟନ୍ତ ଖୋଲା ରୁହେ। ତ ଆପଣ ରୋପ୍ ୱେର ମଜା ବି ଏଠି ନେଇପାରିବେ। ଦେଖନ୍ତୁ, ୱାଚ୍ ଟାୱାରରୁ ହୀରାକୁଦ ଡ୍ୟାମ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ପାର୍କ ଦେଖାଯାଉଛି, ରୋପ୍ we ସେଇ ପର୍ଯ୍ୟନ୍ତ ଯାଏ। ତ ହୀରାକୁଦର ଆକ୍ଚୁଆଲି ଦୁଇଟା ଏଣ୍ଟ୍ରି ଅଛି, ଗୋଟେ ଶେଷ ଏଣ୍ଡରେ ଆଉ ଗୋଟେ ଷ୍ଟାର୍ଟିଂରେ। ଆପଣ ଦୁଇ ପଟ ଯେକୌଣସି ଜାଗାରୁ ବି ଯାଇପାରିବେ। ଦୁଇ ପଟେ ୱାଚ୍ ଟାୱାର ଅଛି। ଦେଖନ୍ତୁ, ବହୁତ ପାଣି।
ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ରୁ ବାହାରିଲୁ, ଗାନ୍ଧୀ ମିନାରରୁ।
ଏବେ ଯିବା ଆମେ ସମଲେଇ ମାଆଙ୍କ ପାଖକୁ, ଚାଲନ୍ତୁ ଯିବା।
ଆପଣ ଯଦି ଏଠିକି କେବେ ଆସୁଛନ୍ତି, ଏଠି ବହୁତ ସାରା ଡିଫରେଣ୍ଟ ଭେରାଇଟିର ଝାଲମୁଢ଼ି ମିଳୁଛି। ଆପଣ ଏଠି ଟ୍ରାଏ କରିପାରିବେ। ମୁଁ ବି ଖାଇଲି, ବହୁତ ଭଲ ଟେଷ୍ଟ ଥିଲା। ଯଦି ଆପଣ କେବେ ସମ୍ବଲପୁର ଆସୁଛନ୍ତି, ଏଇ ଜାଗା ଯେମିତି ହେଲେ ଆସନ୍ତୁ ମା ସମଲେଇଙ୍କ ପାଖକୁ। ଆଉ ଆକ୍ଚୁଆଲି ଆପଣ ଯଦି ଡେଭଲପ୍ ଜାଣିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ଜାଗାଠୁ ଆଉ କିଛି ଡିଫରେଣ୍ଟ ଜାଗା ଆପଣ ଦେଖିବା ପାଇଁ ପାଇବେନି। ସମ୍ବଲପୁରର ସବୁଠୁ ଡେଭଲପ୍ କାମ ଏଇଠି ହେଇଛି, ଯାହା ମୁଁ ଆପଣଙ୍କୁ ଦେଖାଉଛି, because ମୁଁ ପ୍ରିଭିୟସଲି ଆସିଥିଲି 4-5 ବର୍ଷ ପୂର୍ବରୁ, ଏଠି କିଛି ନଥିଲା ସେ ମାଆଙ୍କ ମନ୍ଦିର ସେବା। ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି, ଆପଣ ନିଜେ ହିଁ ଦେଖନ୍ତୁ।
ହାଇ ଗାଇସ୍, ବର୍ତ୍ତମାନ ଆମେ ସମଲେଶ୍ୱରୀ ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ହୀରାକୁଦ ଡ୍ୟାମ୍ରୁ ଆସିଲୁ, ସନ୍ଧ୍ୟା ହେଇଗଲାଣି। ଅନଫର୍ଚୁନେଟଲି ଆଜି ମନ୍ଦିର ବି ବନ୍ଦ ଅଛି। ଗ୍ରହଣ ଲାଗିଥିବାରୁ ଆଜି ମନ୍ଦିର ବନ୍ଦ ଅଛି। ତ ମନ୍ଦିରର ଯାହା ବି ନୂଆ ଡେଭଲପମେଣ୍ଟ ହେଇଛି ଆଉ ମନ୍ଦିର ପରିସର ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ମୁଁ ଆପଣଙ୍କୁ ମନ୍ଦିରର ପ୍ରାଙ୍ଗଣର କିଛି ସିନେମାଟିକ୍ ସଟ୍ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଆପଣମାନେ ଯଦି କେବେ ବି ସମ୍ବଲପୁର ଆସୁଛନ୍ତି, ଏ ମାଆଙ୍କ ପାଖକୁ ଡେଫିନେଟଲି ଆସନ୍ତୁ। ତ ମା ଏଠିକାର ସମ୍ବଲପୁରର ବହୁତ ପ୍ରତ୍ୟକ୍ଷ ଦେବୀ। ତ ମାଆଙ୍କ ପାଖରେ ବହୁତ ଡେଭଲପମେଣ୍ଟ ବି ହେଇଛି। ତ ଆପଣଙ୍କୁ ଆସନ୍ତୁ, ଆପଣଙ୍କୁ ଓଭିୟସଲି ଭଲ ଲାଗିବ। ଯେହେତୁ ଟିକେ ଟିକେ ବର୍ଷା ହେଇଛି, ମନ୍ଦିରର ପରିବେଶ ବହୁତ ସଫା ଅଛି ଆଣ୍ଡ ବହୁତ ଥଣ୍ଡା ବି ଲାଗୁଛି। ତ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏଠି ଆର୍ଟିଫିସିଆଲ ପଣ୍ଡ ବି ଅଛି ଆଉ ଡେକୋରେଟିଭ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ଆପଣ ଆସନ୍ତୁ, ଓଭିୟସଲି ଆପଣଙ୍କୁ ଭଲ ହିଁ ଲାଗିବ।
ବର୍ତ୍ତମାନ ଆମେ ସମଲେଶ୍ୱରୀ ମାଆଙ୍କ ପାଖରୁ ଆସିକି ଏବେ ଆସିଛୁ ସରସ୍ୱତୀଆ ଖାଇବା ପାଇଁ। ସରସ୍ୱତୀ ଆପଣମାନେ ଜାଣିଛନ୍ତି, ମାଆଙ୍କ ପାଖରେ ସବୁବେଳେ ଭୋଗ ଲାଗେ, ମାଆଙ୍କର ଫେଭରାଇଟ୍ ଭୋଗ।
କଣ ସରସରିଆ?
ସରସ୍ୱତୀ ଅଛି।
ଗୋଟେ ଯିବି।
ଦେଖିଲୁ କରିବ ନା ପୁରା ନରମ ଦେଇଛି।
ସଫ୍ଟ ହେଇଯାଇଛି।
ଶିଖି ଯାଇ ତ ଆଉ କେତେଟା?
ହାଇ ଗାଇଜ୍, ବର୍ତ୍ତମାନ ଆମେ ସମଲେଶ୍ୱରୀ ମାଆଙ୍କ ମନ୍ଦିରରୁ ଆସିଲୁ। ଆଉ ଆପଣ ଦେଖିଲେ, ଆମେ ସରସ୍ୱତୀଆ ବି ଖାଇଲେ ସେଠି ଆଉ ମିଠା ବି ସେଠି ଖାଇଲେ। ଆଉ ଆଜି ପାଇଁକି ଏ ବ୍ଲଗ୍ଟି ଏତିକି। ଆଉ ବାକି ଆମେ ଏବେ ହୋଟେଲକୁ ଯିବା, ହୋଟେଲରେ ଷ୍ଟେ କରିବା। ରାଉରକେଲା ଯିବା ଏବେ, ରାଉରକେଲା ଷ୍ଟେ କରିବା। ବାକି ସେକେଣ୍ଡ ପାର୍ଟରେ ଆପଣ ଯାହା ବି ଭିଡ଼ିଓ ଆସିବ, ତାହେଲେ ରାଉରକେଲାରେ ଆସିବ। ଆଜି ପାଇଁ ଏ ଭିଡ଼ିଓଟି ଏତିକି, first part. Thank you, good night. ଆଜି ପାଇଁ ଏ ବ୍ଲଗ୍ଟି ଏତିକି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।